Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ, ଯାହାକି ଆପଣମାନଙ୍କର JTS exam ବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, ଆଜିର ଟପିକ୍ ରହିଛି ଇଣ୍ଟରନେଟ୍। ଆମର ଯାହାକି ସିଲାବସ୍ ରହିଛି ଇଣ୍ଟରନେଟ୍ ଉପରେ, ତ ଆମେ ଇଣ୍ଟରନେଟ୍ ଉପରେ 40ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, The vast network of computer that connects million of people all over the world is called. ସେ କହୁଛି ଅଲ୍ ଓଭର ୱାର୍ଲଡ, ସାରା ବିଶ୍ୱରେ ଆମର ମିଲିୟନରୁ ଅଧିକ ଲୋକ ଗୋଟିଏ ବହୁତ ବଡ଼ ନେଟୱାର୍କରେ, କମ୍ପ୍ୟୁଟର ବହୁତ ବଡ଼ ନେଟୱାର୍କ ସହିତ କନେକ୍ଟ ହେଉଛନ୍ତି, ସେଇଟା କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା ଇଣ୍ଟରନେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ଇଣ୍ଟରନେଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The internet is a system of. ଇଣ୍ଟରନେଟ୍ଟା କେଉଁ ଭଳିଆ ସିଷ୍ଟମ୍ ସେ ପଚାରିଛି। ତ ସଫ୍ଟୱେର୍ ବଣ୍ଡଲ୍ସ ନା ୱେବ୍ ପେଜ୍ ନା ୱେବସାଇଟ୍ ନା ଇଣ୍ଟରକନେକ୍ଟେଡ୍ ନେଟୱାର୍କ? ତ ଇଣ୍ଟରନେଟ୍ଟା ହେଉଛି ଗୋଟେ interconnected network system. Option number 4 ହେଉଛି correct answer, interconnected network system. Next ରହିଛି, The internet is a, internet ମାନେ କ'ଣ ସେ ପଚାରିଛି, କ'ଣ କ'ଣ କାମ ତା'ର ହେଉଛି। ତ ଏଇଟା ଗୋଟେ ଲାର୍ଜ ନେଟୱାର୍କ ଅଫ୍ ନେଟୱାର୍କସ୍, ଇଏ ଗୋଟେ international communication system for business, a communication system for the Indian government, all of the above. ତ ଇଣ୍ଟରନେଟ୍ ଦ୍ୱାରା କ'ଣ କ'ଣ ହେଉଛି ନା ଇଣ୍ଟରନେଟ୍ ହେଉଛି ଗୋଟେ ଲାର୍ଜ ନେଟୱାର୍କ ଅଫ୍ ନେଟୱାର୍କସ୍, ନେଟୱାର୍କର ଲାର୍ଜ ନେଟୱାର୍କ ଅଟେ। ଏଇଟା ଠିକ୍ ଅଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ୟୁନିକେସନ୍ ପାଇଁ ମଧ୍ୟ, ଆମର ବିଜନେସ୍ ପାଇଁ ମଧ୍ୟ ଏଇ ଇଣ୍ଟରନେଟ୍ର ୟୁଜ୍ ହେଉଛି, ଏଇଟା ବି ଠିକ୍ ଅଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର କମ୍ୟୁନିକେସନ୍ ସିଷ୍ଟମ୍ରେ ଆମର ଇଣ୍ଟରନେଟ୍ର ଆବଶ୍ୟକତା ରହୁଛି, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର 4 ହେଇଯିବ correct answer, all of the above. Next question ରହିଛି, The internet allows to. Internet ଦ୍ୱାରା କ'ଣ କ'ଣ ହେଇପାରିବ ସେ ପଚାରିଛି, କ'ଣ କ'ଣ ସେ ଆଲାଉ କରୁଛି ବା ଅନୁମତି ଦେଉଛି ବା କ'ଣ ତା ଦ୍ୱାରା ହେଇପାରୁଛି। ତ ଚାରିଟା ଅପସନ୍ ରହିଛି, send electronic mail, view web pages, connect to server all around the world, all of the above. କ'ଣ ହେବ କରେକ୍ଟ ଆନ୍ସର୍ ସେ ପଚାରିଛି। ତ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେକୌଣସି ଆମ ସାଙ୍ଗସାଥି ବା ଯେକୌଣସି ଯାହା ପାଖକୁ ଚାହିଁଲେ ଆମେ ଇମେଲ୍ କରିପାରିବା, ଇଣ୍ଟରନେଟ୍ ମାଧ୍ୟମରେ ଇମେଲ୍ କରିପାରିବା, ଏଇଟା ଠିକ୍ ଅଛି। ଆଉ ଇଣ୍ଟରନେଟ୍ ଦ୍ୱାରା ହିଁ ଆମେ ୱେବ୍ ପେଜ୍କୁ ଭ୍ୟୁ କରିପାରିବା, ଦେଖିପାରିବା, ୱେବସାଇଟ୍କୁ ଯାଇପାରିବା, ୱେବ୍ ପେଜ୍କୁ ଦେଖିପାରିବା। ତାପରେ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଅଲ୍ ୱାର୍ଲଡ଼କୁ, ଆମେ ଯେଉଁ ସର୍ଭର ଅଛି, ଅଲ୍ ୱାର୍ଲଡ଼ର ସମସ୍ତ ସର୍ଭର ସହିତ ଆମେ କନେକ୍ଟ ବି ହେଇପାରିବା। ତ ଏ ତିନିଟା ଯାକ ଆମର କରେକ୍ଟ ଅଟେ। ଏ ତିନିଟା ଯାକ ଇଣ୍ଟରନେଟ୍ ମାଧ୍ୟମରେ ହେଇପାରିବ। ତ ଅପସନ୍ ନମ୍ବର 4 ହେବ correct answer, all of the above. Next question ରହିଛି, Which of the following is an example of connectivity? କେଉଁଟା କନେକ୍ଟିଭିଟିର ଉଦାହରଣ ସେ ପଚାରିଛି। Internet, floppy disk, power cord, data. ତ ଦେଖନ୍ତୁ, ଆମର କନେକ୍ଟିଭିଟି ଇଣ୍ଟରନେଟ୍ ମାଧ୍ୟମରେ ହିଁ ହେଉଛି। ତ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଉଛି ଗୋଟେ କନେକ୍ଟିଭିଟିର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Internet was developed in the day. ଇଣ୍ଟରନେଟ୍ଟା କେବେ ଡେଭଲପ୍ ହେଇଛି ସେ ପଚାରିଛି, କେବେ ଡେଭଲପ୍ ହେଇଥିଲା ସେ ପଚାରିଛି। ତ ଏଇଠି ଚାରିଟା ଅପସନ୍ ରହିଛି, 1950 ଦେଇଛି, 1960 ଦେଇଛି, 1970 ଦେଇଛି, 1980 ଦେଇଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ 1950 S। Option number 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not a type of broadband internet connection? କେଉଁଟା ଗୋଟେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ର ଟାଇପ୍ ନୁହେଁ ସେ ପଚାରିଛି। କେବଲ୍, DSL, dial up, BPL। ତ ଦେଖନ୍ତୁ, କେବଲ୍, DSL and BPL ଏ ତିନିଟା ହେଉଛି ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଅଟେ, କିନ୍ତୁ ଡାଏଲ୍ ଅପ୍ ରହିଛି, ଏଇଟା ଗୋଟେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନୁହେଁ। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What does the acronym ISP stands for? ଆଇଏସ୍ପିର full form ସେ ପଚାରିଛି, କ'ଣ ହେବ? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ବାର ଆମର CHT ଏକ୍ଜାମ୍ରେ ଆସିଛି, ଆର୍ଏଚ୍ଟିରେ ମଧ୍ୟ ଆସିଛି। ତ ଏଇଟା ଆମର ଯେଉଁ IBPS banking exam ମଧ୍ୟ 2014ରେ ଆସିଥିଲା। ତ ଆଇଏସ୍ପିର ଫୁଲ୍ ଫର୍ମ ହେଉଛି internet service provider, internet service provider. Option number 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Your business has contracted with another company to have them host and run an application for your company over the internet. The company providing the service to your business is called. ତ କ'ଣ ସେ କହୁଛି ଯେ ତୁମର ବିଜନେସ୍ ପାଇଁ ତୁମେ ଜଣକୁ କଣ୍ଟ୍ରାକ୍ଟ ଦେଇଛ, କମ୍ପାନୀ କଣ୍ଟ୍ରାକ୍ଟ ଦେଇଛ ଯେ ତୁମର ହୋଷ୍ଟ, ତୁମର ଯେଉଁ କମ୍ପାନୀରେ ସେ ହୋଷ୍ଟ କରିବ ଆଉ ଆପ୍ଲିକେସନ୍କୁ ତୁମର ରନ୍ କରିବ। ତ ସେ ଯେଉଁ କମ୍ପାନୀ ପ୍ରୋଭାଇଡ଼ କରୁଛି ସର୍ଭିସ୍ ତୁମର ବିଜନେସ୍ ପାଇଁ, ତାକୁ କ'ଣ କହିବା? ତ ଏଇଠି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ରହିଛି, ଇଣ୍ଟରନେଟ୍ ଆକ୍ସେସ୍ ପ୍ରୋଭାଇଡ଼ର ରହିଛି, ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡ଼ର ରହିଛି, ଆପ୍ଲିକେସନ୍ ଆକ୍ସେସ୍ ପ୍ରୋଭାଇଡ଼ର ରହିଛି। ତ ଏଇ କ୍ୱେଶ୍ଚିନ୍ରେ ମୋତେ ଟିକେ ଡାଉଟ୍ ରହୁଛି। ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡ଼ର ହେବ। ତ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବୋଲି ଡାଉଟ୍ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ କ'ଣ ହେବ କରେକ୍ଟ ଆନ୍ସର୍। ମୋ ମତରେ ଆପ୍ରୋପ୍ରିଏଟ୍ ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡ଼ର। କିନ୍ତୁ ଆମର ଯେଉଁ ଏଇ ଆନ୍ସର୍ କି ଦେଇଛି, ଏଇ ଯେଉଁ ଆରିହାଣ୍ଟ ବୁକ୍ର ଆନ୍ସର୍ କିରେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଦେଇଛି। ତ ଆପଣ ଦେଖିନେବେ କ'ଣ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, DSL is an example of which connection? ଡିଏସ୍ଏଲ୍ଟା କାହାର ଗୋଟେ, କେଉଁ ପ୍ରକାର କନେକ୍ସନ୍ର ଉଦାହରଣ ସେ ପଚାରିଛି। ଡିଏସ୍ଏଲ୍ ଅଲରେଡ଼ି ଆମେ ୟା ପୂର୍ବରୁ ଆମେ ଦେଖିଲେ ଯେ ଡିଏସ୍ଏଲ୍ ହେଉଛି ଗୋଟେ broadband connection, broadband internet connection ହେଉଛି DSL। DSL full form ହେଉଛି digital subscriber line. DSL full form ମଧ୍ୟ ପଚାରିପାରେ। ଡିଏସ୍ଏଲ୍ ଫୁଲ୍ ଫର୍ମ ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ନେକ୍ସଟ ରହିଛି, dash networks can be used for public internet access at hotspot such as restaurants, coffee shops, etcetera. ସେ କହୁଛି ଯେ ଆମର ରେଷ୍ଟୁରାଣ୍ଟ, କଫି ସପ୍ ଇତ୍ୟାଦି ଇତ୍ୟାଦି ଜାଗାରେ ହଟସ୍ପଟ୍ ମାଧ୍ୟମରେ ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରୁଛନ୍ତି, ପବ୍ଲିକ୍ ୟୁଜ୍ କରୁଛନ୍ତି, ପବ୍ଲିକ୍ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ତ ସେଇଟା କେଉଁ ପ୍ରକାର ନେଟୱାର୍କ ସେ ପଚାରିଛି। ଏଇଟା ହେଉଛି କ'ଣ ନା ୱାଇଫାଇ। ୱାଇଫାଇ ଲଗାଉ ଯେକୌଣସି ରେଷ୍ଟୁରାଣ୍ଟ, ହୋଟେଲ, ଆମେ କଫି ସପ୍କୁ ଯିବା, ସେଠି ୱାଇଫାଇ ତାଙ୍କେ ଲଗେଇଥିବେ ଆଉ ସେଠି ୱାଇଫାଇର କୌଣସି ପାସୱାର୍ଡ଼ ନଥିବ। ଆପଣ ଡାଇରେକ୍ଟ କନେକ୍ଟ କରିବେ, ୱାଇଫାଇ ଅନ୍ କଲ, ଡାଇରେକ୍ଟ ଅନ୍ ହେଲା, ଆପଣ ୟୁଜ୍ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା। ତ ଏଇଠି ଅପସନ୍ ନମ୍ବର 1 ହେଉଛି correct answer, WiFi. Next question ରହିଛି, the standard protocol of the internet is. ତ ଇଣ୍ଟରନେଟ୍ର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ କ'ଣ ସେ ପଚାରିଛି। ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଫ୍ ଇଣ୍ଟରନେଟ୍ କେଉଁଟା ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, TCP/IP ରହିଛି, ଜାଭା ରହିଛି, HTML ରହିଛି, ଫ୍ଲାସ୍ ରହିଛି। ତ standard protocol of the internet ହେଉଛି TCP or IP। TCP ମାନେ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, IP ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏ ଦୁଇଟା ମଧ୍ୟ ଫୁଲ୍ ଫର୍ମ ପଚାରୁଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ପଚାରିଛି ଦେଖନ୍ତୁ, in computing IP address means. ଆଇପିର full form ସେ ପଚାରିଛି। କମ୍ପ୍ୟୁଟରରେ ଆଇପିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଅଲରେଡ଼ି ମୁଁ ଏବେ ହିଁ କହିଲି, ଆଇପି ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍, ଆଉ TCP ମାନେ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତ ଏଇଠି ଆଇପିରେ ପଚାରିଛି internet protocol, option number second ହେଉଛି correct answer, internet protocol. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, each IP packet must contain. ସେ କହୁଛି ପ୍ରତ୍ୟେକ ଆଇପି ପ୍ୟାକେଟ୍ରେ କ'ଣ କ'ଣ ରହୁଛି ସେ ପଚାରିଛି। Only source address, only destination address, source and destination address, source or destination address ନା ନନ୍ ଅଫ୍ the above. ତ ଆଇପି ମାନେ କ'ଣ? Internet protocol. ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ପ୍ରତ୍ୟେକ ଆଇପି ପ୍ୟାକେଟ୍ରେ ଆମର ସୋର୍ସ ରହୁଛି, ତା ସହିତ ଡେଷ୍ଟିନେସନ୍ ଆଡ୍ରେସ୍ ମଧ୍ୟ ରହୁଛି। ତ ଅପସନ୍ ନମ୍ବର 3 ହେବ correct answer, source and destination addresses. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an IP address is dash bit number. ସେ କହୁଛି ଗୋଟେ ଆଇପି ଆଡ୍ରେସଟା କେତେ ବିଟ୍ ନମ୍ବର ସେ ପଚାରିଛି। ଆଇପି ଆଡ୍ରେସଟା ଆମର କେତେ ବିଟ୍ ନମ୍ବର? ତ 8 ବିଟ୍ ରହିଛି, 16 ବିଟ୍ ରହିଛି, 32 ବିଟ୍ ରହିଛି, 64 ବିଟ୍ ରହିଛି। ତ ଆଇପି ଆଡ୍ରେସଟା ହେଉଛି 32 ବିଟ୍। କେତେ ବିଟ୍ ନମ୍ବର ନା ଆଇପି ଆଡ୍ରେସଟା ହେଉଛି 32 ବିଟ୍ ନମ୍ବର ଅଟେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, FTP can transfer file between computers, any computers that have an internet connection. Here FTP stands for. ସେ ଖାଲି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ପୁରା ଲମ୍ବା ତାର ଡିଟେଲ୍ସ ଦେଇଛି। FTP ଦ୍ୱାରା ଆମେ ଟ୍ରାନ୍ସଫର୍ କରିପାରିବା ଫାଇଲ୍, ଆମେ ଗୋଟିଏ କମ୍ପ୍ୟୁଟରରୁ ଯେକୌଣସି ଅନ୍ୟ କମ୍ପ୍ୟୁଟରକୁ ଆମେ ଇଣ୍ଟରନେଟ୍ କନେକ୍ସନ୍ ମାଧ୍ୟମରେ ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବା। ତ ଏଫ୍ଟିପିର ଫୁଲ୍ ଫର୍ମ ସେ ପଚାରିଛି। ଏଫ୍ଟିପିର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। କ'ଣ ହେବ ନା file transfer protocol. Option number 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the communication protocol that sets standard used by every computer that access web based information? ତ ଚାରିଟା ଅପସନ୍ ରହିଛି, XML ରହିଛି, DML ରହିଛି, HTTP ରହିଛି, HTML ରହିଛି। ତ କ'ଣ ହେବ ସେ କରେକ୍ଟ ଆନ୍ସର୍ ପଚାରିଛି। ତ ଏଇଟା ଆମର ଦେଖନ୍ତୁ, ସେ କହୁଛି which are the following communication protocol, କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍ ମାଧ୍ୟମରେ that sets standard used, standard ମାନେ ତାର ସେଟା ରୁଲ୍ ଅଛି ଆଉ every computer that access web based information ପାଇପାରୁଛି। ତ ସେଇଟା ହେଉଛି HTTP, HTTP। Next question ରହିଛି, what is the full form of HTTP? ଏଇଟା ମଧ୍ୟ 2014ରେ ପଚାରିଥିଲା, ବ୍ୟାଙ୍କିଂ ଏକ୍ଜାମ୍ରେ ପଚାରିଥିଲା। ତ ଏଚ୍ଟିଟିପିର ଫୁଲ୍ ଫର୍ମ ସେ ପଚାରିଛି କ'ଣ? ଏଚ୍ଟିଟିପିର ଫୁଲ୍ ଫର୍ମ ହେଇଯିବ hyper text transfer protocol, hyper text transfer protocol. Option number 1 ହେଉଛି correct answer, hyper text transfer protocol. Next question ରହିଛି, documents converted to dash can be published on the web.
ସେ କହୁଛି ଯେ ଆମେ ଆମର ଯେଉଁ ଡକୁମେଣ୍ଟ ଗୁଡ଼ାକକୁ କେଉଁଥିରେ କନଭର୍ଟ କଲେ ଆମେ ୱେବସାଇଟ୍ ୱେବ୍ରେ ଆମେ ପବ୍ଲିଶ କରିପାରିବା ବା ପ୍ରକାଶିତ କରିପାରିବା। ଡକୁମେଣ୍ଟକୁ, ଆମର ଡକୁମେଣ୍ଟ ଗୁଡ଼ାକୁ କେଉଁଥିରେ କନଭର୍ଟ କଲେ ଆମେ ୱେବ୍ ପେଜ୍ରେ ପ୍ରକାଶିତ କରିପାରିବା ସେ ପଚାରିଛି। ତ ଡକୁମେଣ୍ଟକୁ ଆମେ ଯଦି HTMLରେ ଯଦି ଇଏ କରିବା, ତାହେଲେ ଆମେ ତାକୁ HTMLରେ ଆମେ ଯଦି କନଭର୍ଟ କରିବା, ତାହେଲେ ସେଇଟାକୁ ଆମେ ୱେବ୍ରେ ପ୍ରକାଶିତ କରିପାରିବା। ତ ଅପସନ୍ ନମ୍ବର 5 ହେଉଛି correct answer, HTML। Option number 5 ହେଉଛି correct answer, HTML। Next question ରହିଛି, HTML is used to designing web pages. Here HTML stands for. ସେ କହୁଛି HTML full form କ'ଣ ସେ ପଚାରିଛି। HTML ର ଫୁଲ୍ ଫର୍ମ ପଚାରିଛି। ଚାରିଟା ଅପସନ୍ ରହିଛି, high transfer machine language, high transmission markup language, hyper text markup language ନା ହାଇପର ଟ୍ରାନ୍ସଫର ମାର୍କଅପ୍ ଲାଙ୍ଗୁଏଜ୍। ଏ କୋଶ୍ଚିନ୍ଟା ଦୁଇଟା କୋଶ୍ଚିନ୍ ପଚାରିଥିଲା। ଏଇ କୋଶ୍ଚିନ୍ର ଆନ୍ସର୍ ଯାହା, ଏଇ କୋଶ୍ଚିନ୍ ଆନ୍ସର୍ ଯାହା। The web uses dash to request and serve web page and programs. Web page ଆଉ ୱେବ୍ ପ୍ରୋଗ୍ରାମ୍ ଗୁଡ଼ାକୁ ରିକ୍ୱେଷ୍ଟ ଆଣ୍ଡ ସର୍ଭ ପାଇଁ ଆମେ କେଉଁ ୱେବ୍ ୟୁଜ୍ କରିବା ସେ ପଚାରିଛି। ତା ୱେବ୍ ୟୁଜ୍ କ'ଣ ୟୁଜ୍ କରୁଛି ସେ ପଚାରିଛି, କାହାର ରିକ୍ୱେଷ୍ଟରେ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର HTT, ଆମର କ'ଣ ଦେଇଛି, HTML ମାନେ hyper text markup language, hyper text markup language. H for hyper, T for text, M for mark, L for language. Option number 3 ହେବ correct answer, hyper text markup language. Next question ରହିଛି ଆପଣମାନଙ୍କ ପାଇଁ, in HTML, tags consist of keywords enclosed within. ସେ କହୁଛି HTML ରେ ଆମର ଯେଉଁ କିୱାର୍ଡ଼ ଗୁଡ଼ାକ ଏନକ୍ଲୋଜ୍ ହେଇକି ରହିଛି, ସେଥିରେ ରହିଛି, କନସିଷ୍ଟ କରିଛି, ତ କ'ଣ ରହିଛି ସେ ପଚାରିଛି। କେଉଁ କିୱାର୍ଡ଼ ରହିଛି? ତ ଆମର ଫ୍ଲାୱାର ବ୍ରାକେଟ୍ ରହିଛି ନା ଏଙ୍ଗୁଲାର ବ୍ରାକେଟ୍ ରହିଛି ନା ପ୍ୟାରେନ୍ଥେସିସ୍ ବ୍ରାକେଟ୍ ରହିଛି ନା ସ୍କୋୟାର ବ୍ରାକେଟ୍ ରହିଛି ସେ ପଚାରିଛି। ତ ଆମର କ'ଣ ରହିଛି ନା ଏଙ୍ଗେଲ ବ୍ରାକେଟ୍ ରହିଛି, ଏଙ୍ଗେଲ ବା ଏଙ୍ଗୁଲାର ବ୍ରାକେଟ୍ ରହିଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, angular bracket. Next question ରହିଛି, ଟେଲନେଟ୍ is a. ଟେଲନେଟ୍ଟା କ'ଣ ସେ ପଚାରିଛି। ଟେଲନେଟ୍ କ'ଣ? ସର୍ଚ୍ଚ ଇଞ୍ଜିନ୍ ନା ବ୍ରାଉଜର ନା ପ୍ରୋଟୋକଲ୍ ନା ଗେଟୱେ ସେ ପଚାରିଛି। ଟେଲନେଟ୍ ହେଉଛି ଗୋଟେ application protocol, application protocol. Option number 3 ହେବ correct answer, protocol. Next question ରହିଛି, the dash service allows a group of internet users to exchange their view on the same common on the sorry, views on some common topic. ସେ କହୁଛି କିଛି କମନ୍ ଟପିକ୍ ଉପରେ ଇଣ୍ଟରନେଟ୍ ମାଧ୍ୟମ ଇଣ୍ଟରନେଟ୍ ୟୁଜର୍ ମାନେ ସେମାନଙ୍କର ମତାମତକୁ ସେୟାର କରିପାରିବେ। ତ ସେ ଯେଉଁ ଗ୍ରୁପ୍ ବନାଯାଉଛି, ସେ ଗ୍ରୁପ୍କୁ କ'ଣ କୁହାଯାଏ ସେ ପଚାରିଛି। ଦ ଡ୍ୟାସ୍ ସର୍ଭିସ୍, କେଉଁ ସର୍ଭିସ୍ ଆଲାଉ କରୁଛି ଗୋଟେ ଗ୍ରୁପ୍ ଅଫ୍ ଇଣ୍ଟରନେଟ୍ ୟୁଜର୍ସ, ମାନେ କେଉଁ ସର୍ଭିସ୍ ଆମକୁ ଅନୁମତି ଦେଉଛି ଗୋଟେ ଗ୍ରୁପ୍ ଇଣ୍ଟରନେଟ୍ ୟୁଜ୍ କରିବା, ଗୋଟେ ଗ୍ରୁପ୍ ମାନେ ଆମ 10-15 ଜଣ ଗୋଟେ ଗ୍ରୁପ୍ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେମାନେ ନିଜର ମତାମତକୁ ସେମ୍ ଗୋଟେ କମନ୍ ଟପିକ୍ ଉପରେ ସେମାନେ କିଛି ମତାମତ ଦେବେ, ତ କାହା ମାଧ୍ୟମରେ ଦେବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ୟୁଜନେଟ୍। ଆମର ୟୁଜନେଟ୍ ହେବ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which protocol provides email facility? Email facility ଆମର କେଉଁ ପ୍ରୋଟୋକଲ୍ ମାଧ୍ୟମରେ ଆମର ପ୍ରୋଭାଇଡ଼ କରାଯାଏ, ମାନେ କେଉଁ ପ୍ରୋଟୋକଲ୍ ପ୍ରୋଭାଇଡ଼ କରୁଛି ଇମେଲ୍ ଫ୍ୟାସିଲିଟି ପଚାରିଛି। SMTP ରହିଛି, FTP ରହିଛି, ଟେଲନେଟ୍ ରହିଛି, SNMP ରହିଛି, ନନ୍ ଅଫ୍ the above ରହିଛି। ତ ଦେଖନ୍ତୁ, କାହା ମାଧ୍ୟମରେ ଆମର ଇମେଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ ହେଉଛି, କେଉଁ ପ୍ରୋଟୋକଲ୍ ନା SMTP protocol ଦ୍ୱାରା ଆମେ ଇମେଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବା। SMTPର ଫୁଲ୍ ଫର୍ମ ହେଉଛି Simple Mail Transfer Protocol, Simple Mail Transfer Protocol SMTPର full form. ତା ମାଧ୍ୟମରେ ଆମର ଇମେଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of VoIP? VoIPର full form ସେ ପଚାରିଛି, କ'ଣ ହେବ ସେ ପଚାରିଛି। ତ VoIPର ଫୁଲ୍ ଫର୍ମ ହେବ କ'ଣ ନା ଆମର Voice over Internet Protocol. Option number second ହେଉଛି correct answer, Voice over Internet Protocol. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following protocol is used to receive email? ସେ କହୁଛି ଇମେଲ୍ ରିସିଭ୍ କରିବା ପାଇଁ ଆମେ କେଉଁ ପ୍ରୋଟୋକଲ୍ର ବ୍ୟବହାର କରିବା? ଆମେ ଯେକୌଣସି ଇମେଲ୍କୁ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ କରିବା ସେ ପଚାରିଛି। ତ SMTP ରହିଛି, HTTP ରହିଛି, FTP ରହିଛି, ଆଉ POP3 ରହିଛି। ତ ୟାର ଫୁଲ୍ ଫର୍ମ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ, କାହିଁକିନା ଏକ୍ଜାମ୍ରେ ପଚାରିପାରେ। SMTP ପୂର୍ବରୁ ମୁଁ କହି ରଖିଲି, Simple Mail Transfer Protocol, HTTP Hyper Text Transfer Protocol, FTP File Transfer Protocol। ଏଠି POP3 ରହିଛି, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। POP3 protocol ମାଧ୍ୟମରେ ଆମେ ରିସିଭ୍ କରିପାରିବା ଇମେଲକୁ। POP3ର ଫୁଲ୍ ଫର୍ମ ହେଉଛି Post Office Protocol 3, Post Office Protocol 3। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। POP3 ମାଧ୍ୟମରେ ଆମେ ଯେକୌଣସି ଇମେଲକୁ ରିସିଭ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the internet service that provides a multimedia interface to available resources is called. ସେ କହୁଛି ଇଣ୍ଟରନେଟ୍ ସର୍ଭିସରେ ଯାହାକି ଆମର ପ୍ରୋଭାଇଡ଼ ହେଉଛି, ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଆଭେଲେବଲ୍ ହେଉଛି, ସେଇ ରିସୋର୍ସକୁ କ'ଣ କୁହାଯାଏ? ସେଇ ରିସୋର୍ସକୁ କ'ଣ କୁହାଯାଏ ନା ୱାର୍ଲଡ ୱାଇଡ଼ ୱେବ୍ ବା WWW ମଧ୍ୟ ଆମେ କହିପାରିବା। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the dash uses an addressing scheme known as URL indicate the location of files on the web. ସେ କହୁଛି ଆମର ଯେଉଁ ୱେବ୍ ରହିଛି, ୱେବସାଇଟ୍ ରହିଛି, ୱେବ୍ରେ ଆମର ଫାଇଲ୍ସର ଲୋକେସନ୍କୁ ଇଣ୍ଡିକେଟ୍ କରୁଛି, ଯାହାକୁ କୁହାଯାଏ URL କୁହାଯାଏ। ଯେଉଁ ଆଡ୍ରେସ୍ ରହିଛି ତାକୁ URL କୁହାଯାଏ। ତ ସେଇଟା କାହା ଡେସ୍ ୟୁଜେସ୍, କ'ଣ ୟୁଜ୍ କରିପାରିବା? ତ ଆମର correct answer option number second, World Wide Web. The World Wide Web uses an addressing scheme. ଆମର ଯେଉଁ WWW ରହିଛି, ସେ ୟୁଜ୍ କରୁଛି, URL use କରୁଛି। URL ଗୋଟେ ଆଡ୍ରେସ୍ ରହିଛି, ତା ମାଧ୍ୟମରେ ଆମେ ଫାଇଲ୍ର ଲୋକେସନ୍କୁ ୱେବସାଇଟ୍ରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ World Wide Web, option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the WWW is made of the set of interconnected dash that are linked together over the internet. ତ ଏଇଠି ଦେଇଛି ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ ଦେଇଛି, ୱେବ୍ ପେଜ୍ ଦେଇଛି, ଫାଇଲ୍ସ ଦେଇଛି ନା ଅଲ୍ ଅଫ୍ the above ଦେଇଛି। ତ WWW is made of the set of interconnected web pages are linked together over the internet. Option number second ହେବ correct answer, web pages. Option number second ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is a website? Website ମାନେ କ'ଣ ସେ ପଚାରିଛି। ୱେବସାଇଟ୍ ମାନେ କ'ଣ ସେ ପଚାରିଛି। A place from where we can get information in document and files. Document and files ମାଧ୍ୟମରେ ଆମେ ଇନଫର୍ମେସନ୍ ପାଉଛନ୍ତି ଗୋଟେ ପ୍ଲେସ୍ରୁ, ସେଇଟାକୁ ୱେବସାଇଟ୍ କୁହାଯାଏ। ନା a site that is owned by particular company, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା ଗୋଟେ ସାଇଟ୍ର ମାଲିକ ହେଇଥିବେ, ସେଇଟାକୁ ୱେବସାଇଟ୍ କୁହାଯାଏ। ନା a location on the World Wide Web, World Wide ୱେବ୍ର ଲୋକେସନ୍କୁ website ବୋଲି କୁହାଯାଏ। ନା a place from where we can access the internet, ମାନେ ଗୋଟେ ପ୍ଲେସ୍ ଯେଉଁଠି ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା। ନା ନନ୍ ଅଫ୍ the above. ତ ଏଇଟା ଆମର what is a website? ତ ୱେବସାଇଟ୍ ହେଉଛି ଗୋଟେ ୱାର୍ଲଡ ୱାଇଡ଼ ୱେବ୍ର ଲୋକେସନ୍। ଅପସନ୍ ନମ୍ବର 3 ହେଉଛି correct answer, a location on the World Wide Web. Next question ରହିଛି, a website address is a unique name that identifies a specific dash on the web. A website address is a unique name ଯାହାକି identify a specific dash on the web ନା a specific website on the web, website on the web. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a or an dash appearing on a web page opens another document when clicked. ସେ କହୁଛି ଆମେ ଯେକୌଣସି ୱାର୍ଡ଼କୁ ଆମେ ଯଦି କ୍ଲିକ୍ କରିବା, ତାହେଲେ ସିଏ ଅନ୍ୟ ଏକ ଡକୁମେଣ୍ଟକୁ ନେଇକି ଯାଉଛି ବା ଅନ୍ୟ ଏକ ୱେବ୍ ପେଜ୍ ଖୋଲୁଛି। ତାହେଲେ ସେଇଟାକୁ କ'ଣ କହିବା? ସେଇଟା କ'ଣ କୁହାଯାଏ ନା ସେଇଟାକୁ କ'ଣ କୁହାଯାଏ ନା ହାଇପର ଲିଙ୍କ ବୋଲି କୁହାଯାଏ। Hyperlink, a or an hyperlink appearing on a web page opens another document when clicked. ଆମେ ଯଦି ଗୋଟେ ୱାର୍ଡ଼କୁ କ୍ଲିକ୍ କରିବା, ତାହେଲେ ସିଏ ଅନ୍ୟ ଏକ ଡକୁମେଣ୍ଟ ବା ଅନ୍ୟ ଏକ ପେଜ୍କୁ ସେ ନେଉଛି, ସେଇଟାକୁ କୁହାଯାଏ ହାଇପର ଲିଙ୍କ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a reference to data that reader can directly follow by selecting or hovering is dash. ସେ କହୁଛି a reference to data that reader can be directly follow by selecting, select କରିପାରିବେ ବା ହୋଭରିଂ କରିପାରିବେ। ତ ସେଇଟା କ'ଣ ସେ ପଚାରିଛି। ତ ସେଇଟା କ'ଣ କୁହାଯାଏ ନା ହାଇପର ଲିଙ୍କ ବୋଲି କୁହାଯାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, hyperlink. Next ରହିଛି, a website is a collection of. ତ ଏ ୱେବସାଇଟ୍ ଗୋଟେ କାହାର କଲେକ୍ସନ୍ରୁ ଗୋଟେ ୱେବସାଇଟ୍ ବନିଛି ସେ ପଚାରିଛି। ତ ୱେବସାଇଟ୍ ଗୁଡ଼ାକ ଆମର ବନୁଛି କାହାର କଲେକ୍ସନ୍ରେ ନା ୱେବ୍ ପେଜେସ୍ର କଲେକ୍ସନ୍ରେ ହିଁ ଆମର ୱେବସାଇଟ୍ ହୁଏ। ତ କରେକ୍ଟ ଆନ୍ସର୍ ହେଉଛି option number 4, web pages. Next question ରହିଛି, dash is collection of web pages and dash is the very first page that we can see on the opening of website.
ସେ କହୁଛି କେଉଁଟା ଗୋଟେ କଲେକ୍ସନ୍ ଅଫ୍ ୱେବ୍ ପେଜେସ୍ ଆଉ କେଉଁଟା ଗୋଟେ ଫାଷ୍ଟ ଆମର ଷ୍ଟାର୍ଟିଂରେ ଆମର ପେଜ୍ ରହୁଛି ବା ପ୍ରଥମ ପେଜ୍ ରହୁଛି, ସେଇଟାକୁ କ'ଣ କହିବି ଆମେ ୱେବସାଇଟ୍ ଦେଖୁଛୁ, ସେଇଟାକୁ କ'ଣ କୁହାଯାଏ ସେ ପଚାରିଛି। ତ ଦେଖନ୍ତୁ, ୱେବସାଇଟ୍ ୱେବ୍ ପେଜ୍ ମାନଙ୍କର କଲେକ୍ସନ୍ କ'ଣ କୁହାଯାଏ? ୱେବସାଇଟ୍ କୁହାଯାଏ। ୟା ପୂର୍ବରୁ ଆମେ ଡିସ୍କସନ୍ କଲେ, ୱେବ୍ ପେଜ୍ ମାନଙ୍କର କଲେକ୍ସନ୍କୁ କ'ଣ କୁହାଯାଏ? ୱେବସାଇଟ୍ ବୋଲି କୁହାଯାଏ। ଆଉ ଯେଉଁ ୱେବସାଇଟ୍ର ଯେଉଁ ପ୍ରଥମ ପେଜ୍ ରହୁଛି, ସେଇଟା କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ୱେବ୍ ପେଜ୍ର କଲେକ୍ସନ୍କୁ ୱେବସାଇଟ୍ କୁହାଯାଏ ଆଉ ଯେଉଁ ଫାଷ୍ଟ ପେଜ୍ ଆମର ୱେବସାଇଟ୍ ରହିଛି, ତାକୁ କୁହାଯାଏ ହୋମ୍ ପେଜ୍ କୁହାଯାଏ। ଫାଷ୍ଟ ପେଜ୍ ବା ଫ୍ରଣ୍ଟ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, website and home page. Next question ରହିଛି, a browser is a, browser ର କାମ, ବ୍ରାଉଜର ଗୋଟେ କ'ଣ ସେ ପଚାରିଛି। Tool for creating database, software program to view web page on the internet, ନା ପ୍ରିଣ୍ଟିଂ ଡିଭାଇସ୍, ନା software program to delete a folder, ନା ନନ୍ ଅଫ୍ the above. ତ ଏ ବ୍ରାଉଜର ମାନେ କ'ଣ? ଏ ବ୍ରାଉଜର ହେଉଛି ଗୋଟେ ବ୍ରାଉଜର ଯାହାଦ୍ୱାରା ଆମେ କିଛି ୱେବ୍ ପେଜେସ୍କୁ ଭ୍ୟୁ କରିପାରିବା। ତ software program to view web pages on the internet, ଇଣ୍ଟରନେଟ୍ରେ ଆମେ ୱେବ୍ ପେଜେସ୍କୁ ଭ୍ୟୁ କରିବା ପାଇଁ ଯେଉଁ ସଫ୍ଟୱେର୍ ୟୁଜ୍ କରୁଛେ, ତାକୁ କୁହାଯାଏ ବ୍ରାଉଜର। ନେକ୍ସଟ ରହିଛି Conference, Netscape and Net Meeting, Internet Explorer. ନେଟ୍ସ୍କେପ୍ର conference ରହିଛି ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରର ନେଟ୍ ମିଟିଂ ରହିଛି। ଏଗୁଡ଼ାକ କ'ଣ ସେ ପଚାରିଛି। Enables, choose the option that best describe, କ'ଣ ତାର ଅପସନ୍ଟା ବେଷ୍ଟ ହେବ ସେ ପଚାରିଛି। ଏଗୁଡ଼ାକ ଏ ଦୁଇଟା ମାଧ୍ୟମରେ, ଆମର ଯେଉଁ ନେଟ୍ ମିଟିଂ ଆଉ କନଫରେନ୍ସ ମାଧ୍ୟମରେ ଆମେ କ'ଣ କରିପାରିବା ସେ ପଚାରିଛି। କ'ଣ ଆମେ କରିପାରିବା ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ଆପଣଙ୍କ ପାଇଁ: sharing voice on the net, live textual conferencing, live audio conferencing, live real time conferencing, ନା ନନ୍ ଅଫ୍ the above. ତ ଆମେ ଆମର ରହିଛି ଯେଉଁ କନଫରେନ୍ସ ରହିଛି ଆଉ ଆମର ଯେଉଁ ରହିଛି ନେଟ୍ ମିଟିଂ ରହିଛି, ସେଥିରେ କ'ଣ ହେବ ନା ଆମେ ଲାଇଭ୍ ରିଅଲ୍ ଟାଇମ୍ କନଫରେନ୍ସିଂ କରିପାରିବା। ଅପସନ୍ ନମ୍ବର 4 ହେଉଛି correct answer, live real time conferencing. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to view information on the web you must have a dash. ସେ କହୁଛି ତ ଯଦି ତୁମେ ୱେବ୍ରେ, ଯେକୌଣସି ୱେବ୍ରେ ଇନଫର୍ମେସନ୍କୁ ଦେଖିବାକୁ ଚାହୁଁଛ, ତାହେଲେ ତୁମ ପାଖରେ କ'ଣ ରହିବା ଦରକାର? ତ ତୁମ ପାଖରେ ନିହାତି ଭାବେ ୱେବ୍ ବ୍ରାଉଜର ରହିବା ଦରକାର। Web browser, you must have a web browser. Web browser ଥିଲେ ଆପଣ ବ୍ରାଉଜ୍ କରିକି ଦେଖିପାରିବେ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, web browser. Next question ରହିଛି, which key on a Windows keyboard sets to full screen mode in most browsers? ସେ କହୁଛି ଯେ ଅଧିକାଂଶ ବ୍ରାଉଜରରେ ଆମେ ୱିଣ୍ଡୋଜ୍ କିବୋର୍ଡ଼ରେ ଫୁଲ୍ ସ୍କ୍ରିନ୍ ମୋଡ଼୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା, କେଉଁ ସର୍ଟକଟ୍ କି ୟୁଜ୍ କରିବା ବା କେଉଁ ଫଙ୍କସନ୍ କି ଆମେ ୟୁଜ୍ କରିବା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଫଙ୍କସନ୍ କି F11 ମାରିବା। F11 ମାନେ ଫଙ୍କସନ୍ କି 11 ମାରିବା। ତ ଅପସନ୍ ନମ୍ବର 4 ହେବ correct answer, option number 4। F11 ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ୱିଣ୍ଡୋଜ୍ କିବୋର୍ଡ଼ରେ F11 ଯଦି କ୍ଲିକ୍ କରିବା, ତାହେଲେ ଫୁଲ୍ ସ୍କ୍ରିନ୍ ମୋଡ଼୍ ଆମେ ଆଭେଲେବଲ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a web browser which of the following use to save frequently visited websites? ସେ କହୁଛି ଯେ ଆମେ ୱେବ୍ ବ୍ରାଉଜରରେ ଆମେ କ'ଣ ୟୁଜ୍ କଲେ ଆମେ ସେଭ୍ କରିପାରିବା ଫ୍ରିକ୍ୱେଣ୍ଟଲି ଭିଜିଟେଡ଼ ୱେବସାଇଟ୍ସକୁ? ତ କରେକ୍ଟ ଆନ୍ସର୍ ହେଉଛି ଫେଭରାଇଟ୍ସ। ଏଇଟା ଆମର ଫେଭରାଇଟ୍ସ ବୋଲି କୁହାଯାଏ। ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରରରେ ଆମର କ'ଣ ନା ବୁକ୍ ମାର୍କସ୍ କହୁଛନ୍ତି, ଏଇଠି ଫେଭରାଇଟ୍ସ କହୁଛନ୍ତି। ଇଣ୍ଟରନେଟ୍ ଏକ୍ସପ୍ଲୋରର ଅଛି ଆମର ଆଉ ଆମର କ'ଣ ନେଟ୍ସ୍କେପ୍ ଅଛି। ତ ଏଇଠି ଆମର ଫେଭରାଇଟ୍ସ, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଇଠି ଆମର 3 ହେଇଯିବ correct answer, option number C, favorites. ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 40ଟା କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।